କାହିଁକି କ୍ରମାଗତ ଭାବେ ବଢୁଛି ତେଲ ଦର? ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପଛରେ ଆଞ୍ଚଳିକ କାରଣ ନାହିଁ, ଏଥିପାଇଁ ଅନ୍ତର୍ଜାତୀୟ ସ୍ତରର ବଡ଼ ସଙ୍କଟ ଦାୟୀ। ପଶ୍ଚିମ ଏସିଆରେ ଆମେରିକା ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ପରିସ୍ଥିତି ଯୋଗୁଁ ହରମୁଜ ପ୍ରଣାଳୀରେ ବାଧା ସୃଷ୍ଟି ହୋଇଛି। ବିଶ୍ୱର ପ୍ରାୟ 20% ତେଲ କାରବାର ଏହି ରାସ୍ତା ଦେଇ ହୋଇଥାଏ ଏବଂ ଏହା ବନ୍ଦ ହେବା ଫଳରେ ଇତିହାସର ସବୁଠାରୁ ବଡ଼ ସପ୍ଲାଏ ସକ୍ ଦେଖାଦେଇଛି ଓ ବ୍ରେଣ୍ଟ କ୍ରୁଡ୍ ଅଏଲ୍ ମୂଲ୍ୟ ବ୍ୟାରେଲ ପିଛା 100ରୁ 110 ଡଲାର ପାର କରିଛି। ଭାରତ ନିଜ ଆବଶ୍ୟକତାର ପ୍ରାୟ 88% ଅଶୋଧିତ ତେଲ ବାହାରୁ ଆଣିଥାଏ। ଦୀର୍ଘ 4 ବର୍ଷରୁ ଅଧିକ ସମୟ ଧରି ଦେଶରେ ତେଲ ଦର ପ୍ରାୟ ସ୍ଥିର ଥିଲା, କିନ୍ତୁ ଏବେ ଅନ୍ତର୍ଜାତୀୟ ବଜାରରେ ଦର ବଢ଼ିବାରୁ ସରକାରୀ ତୈଳ କମ୍ପାନୀ ଯେମିତିକି ଆଇଓସି ଏବଂ ବିପିସିଏଲ୍, ଏଚ୍ପିସିଏଲ୍ ପ୍ରତିଦିନ ଶହ ଶହ କୋଟି ଟଙ୍କାର କ୍ଷତି ସହୁଥିଲେ। ତେବେ ଏହି କ୍ଷତିର ଭରଣା ପାଇଁ କମ୍ପାନୀଗୁଡ଼ିକ ଏକାଥରେ ଦର ନ ବଢ଼ାଇ କିସ୍ତି ସୂତ୍ରରେ ଦାମ ବଢ଼ାଉଛନ୍ତି। ଏପଟେ ଅଶୋଧିତ ତେଲ ବ୍ୟତୀତ ବିଦେଶରୁ ଆଣିବା ପାଇଁ ସିପିଂ କଷ୍ଟ ଓ ଇନ୍ସ୍ୟୁରାନ୍ସ ଖର୍ଚ୍ଚ ମଧ୍ୟ ବହୁତ ବଢ଼ିଯାଇଛି। ତେଲ ମହଙ୍ଗା ଦ୍ୱାରା ପରିବହନ ଖର୍ଚ୍ଚ ବଢ଼ିବ। ଏହାର ପ୍ରଭାବ ସାଧାରଣ ଜିନିଷପତ୍ର, ମୁଦ୍ରାସ୍ଫୀତି ଉପରେ ପଡ଼ିବ। ଯଦି ପଶ୍ଚିମ ଏସିଆର ସ୍ଥିତି ନ ସୁଧୁରେ ଓ କ୍ରୁଡ୍ ଅଏଲ୍ ଦର ଏମିତି ଚଢ଼ା ରହେ, ତେବେ ଆଗକୁ ଆହୁରି ଦର ବୃଦ୍ଧିର ମଧ୍ୟ ଆଶଙ୍କା ରହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଯୋଡ଼ି ହେଉଛନ୍ତି। ସାହୁ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଅନେକ ଚାପ ରହିଛି ଏବଂ ଅନେକ ଗୁଡ଼ିଏ କାରଣ ରହିଛି ଯେଉଁଥିପାଇଁ ତେଲ ଦର ଏଭଳି ଭାବରେ ବଢ଼ି ବଢ଼ି ଚାଲିଛି ଏବଂ ଆଗକୁ ମଧ୍ୟ ଏଭଳି ବଢ଼ିବାର ଆଶଙ୍କା ମଧ୍ୟ କରାଯାଉଛି ଏବେ।
ଦେଖନ୍ତୁ, 28 ଫେବୃଆରୀ ପରେ ଯୋଉ ପ୍ରକାର ଯୁଦ୍ଧ ପରିସ୍ଥିତି ଯୋଗୁଁ ପେଟ୍ରୋଲିୟମ ପ୍ରଡକ୍ଟର ଦାମ ଇଣ୍ଟରନ୍ୟାସନାଲି ବଢିଥିଲା, ଯୋଉଟା କି 70 ଡଲାରରୁ କମ ଥିଲା, ସେଟା 110 ଡଲାର ପର୍ଯ୍ୟନ୍ତ ପହଞ୍ଚିଲାଣି ଏବଂ ଆଗାମୀ ଦିନରେ ବି କୋଉ ସ୍ଥିତିକୁ ପହଞ୍ଚିବ ସେଟା ଜଣା ନାହିଁ, ଯଦି ଏଇ ଯୁଦ୍ଧର ପରିସମାପ୍ତି ନ ଘଟେ। ଏବଂ ଏଇ ସମୟ ମଧ୍ୟରେ ଅଏଲ କମ୍ପାନୀ ମାନେ, ଯେମିତି ଆପଣ କହୁଥିଲେ ଯେ ବହୁତ କ୍ଷତି ସହୁଛନ୍ତି, ପ୍ରତ୍ୟେକ ଦିନ କ୍ଷତି ସହୁଛନ୍ତି। ଏବଂ ତାପରେ ପରେ କଷ୍ଟ ଯୋଉ ପ୍ରକାର ବଢିଛି, ଅଏଲ ପ୍ରାଇସ୍ ବଢିଛି, ଇନ୍ସୁରାନ୍ସ କଷ୍ଟ ବଢିଛି, ସିପିଂ କଷ୍ଟ ବଢିଛି, ଟ୍ରାନ୍ସପୋର୍ଟେସନ କଷ୍ଟ ବଢିଛି ଏବଂ ଆମର ଯୋଉ ଡଲାର ଷ୍ଟ୍ରଙ୍ଗ ହେଇଯାଉଛି ରୁପି ଏଗେନଷ୍ଟ, ଯେହେତୁ ଆମେ ଡଲାରରେ କିଣୁଛୁ, ସେଇଟା ମଧ୍ୟ ଗୋଟେ ପ୍ରତିବନ୍ଧକ ସୃଷ୍ଟି କରିଛି। ତେଣୁ ସବୁ ମିଶିକି ଯୋଉ କ୍ଷତି ସହିବାକୁ ପଡୁଛି ଅଏଲ କମ୍ପାନୀ ମାନେ, ଯୋଉଟା କି ସରକାରୀ ନିଷ୍ପତ୍ତି ଅନୁସାରେ ଧୀରେ ଧୀରେ ତାକୁ ବୃଦ୍ଧି କରିବେ ଏବଂ ଆଜିକା ଯୋଉ ବୃଦ୍ଧି ସତ୍ତ୍ୱେ ମଧ୍ୟ ସମସ୍ତ କ୍ଷତି ସହିବା ସମ୍ଭବ ନୁହେଁ ଏବଂ ଟ୍ରାଞ୍ଜାକ୍ସନ ଆଜିକା ଦିନରେ ଯେତିକି ହଉଛି ସେଥିରେ ଆମେ ଭରଣା କରିପାରିନାହୁଁ। ଆପଣ ଯଦି ଦେଖିବେ, ଅନ୍ୟ ଦେଶମାନଙ୍କରେ ତେଲ ଦର ଯୋଉ ଯୁଦ୍ଧ ପରେ, ଯୁଦ୍ଧର ଆରମ୍ଭ ପରେ ଆମେ ଯଦି ଦେଖିବା, 37ରୁ 40% ବୃଦ୍ଧି ପାଇଛି। ତେଣୁ ସେ ତୁଳନାରେ ଆମର ବୃଦ୍ଧି ଠିକ ନୁହେଁ, କିନ୍ତୁ ଲୋକମାନଙ୍କୁ ଏଇଟା ବାଧିବ ଏବଂ ଯେତେ ଦିନ ଏଇ ଯୁଦ୍ଧ ଲାଗି ରହିବ ସେତେ ଦିନ ପର୍ଯ୍ୟନ୍ତ ଲୋକମାନଙ୍କୁ ଏଇ କଷ୍ଟ ସହିବାକୁ ପଡୁଛି। ଏବଂ ଆମେ ସେଥିପାଇଁ ଯେହେତୁ ଆଜିକା ଦିନରେ alternate source of energy establish ହେଇପାରି ନାହିଁ, ଆମେ ଇଭି ଭେହିକଲର ପ୍ରଚାର ଏବଂ ପ୍ରସାର ବହୁ ଭାବରେ କରିବାକୁ ସରକାର ଚେଷ୍ଟା କରୁଛନ୍ତି, ସବସିଡି ଦଉଛନ୍ତି।
କିନ୍ତୁ ଇଏ ସାଧାରଣ ଲୋକଙ୍କ ପକେଟକୁ ବହୁତ ବାଧୁଛି, ଯେଉଁଭଳି ଭାବରେ ତେଲ ଦର ବର୍ତ୍ତମାନ ବଢୁଛି ଏବଂ କାହିଁକି ବଢୁଛି, ଏ କାରଣ ଗୁଡ଼ିକ ଆମେ ବିସ୍ତୃତ ଭାବରେ ଆଲୋଚନା ମଧ୍ୟ କରୁଥିଲେ। ଧନ୍ୟବାଦ ଆପଣଙ୍କୁ। ରାଜୀବ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ ଆଲୋଚନାରେ।